ଅଡ଼ୁଆ ନରି ପଣ୍ଡାଙ୍କ ପିଛା ଛାଡୁନି। ବିବାଦ ଭିତରେ ପଶି ଯାତ୍ରାରୁ ବ୍ୟାନ୍ ହୋଇଥିବା ଏହି ଅଭିନେତା ଅଭିନୟ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶୁକ୍ରବାର ଭୁବନେଶ୍ୱରରେ ଅପେରା ମାଷ୍ଟର୍ସ ଆସୋସିଏସନର ଜେନେରାଲ ବଡି ମିଟିଂରେ ହୋଇଥିବା ନିଷ୍ପତ୍ତି ଏମିତି କିଛି ଇଙ୍ଗିତ କରୁଛି। ଓମା କହିଛି, ଯେଉଁ ଅପେରା ସଂଘରେ ମିଶିନି, ସେ ସଂସ୍ଥା ପାଇଁ ଓମା ନାଟକ ଲେଖିବ ନାହିଁ। ଯାତ୍ରାକୁ ସ୍ୱଚ୍ଛ କରାଯିବ। କାହାଣୀ ଉପରେ ଏଥର ଗୁରୁତ୍ୱ ଦିଆଯିବ। ଅଶ୍ଳୀଳତା ରହିବ ନାହିଁ। ଆଖଡ଼ାରେ ରହିବାକୁ ବାଧ୍ୟ ହେବେ ଓମାର ସଦସ୍ୟ। ନୂଆ ନାଟ୍ୟକାରଙ୍କୁ ସୁଯୋଗ ଦେବାକୁ ଦାବି କରିଛନ୍ତି ଗୁରୁ।
ଭଲ ନାଟକ ଆମେ ଦେବା। ଓଡ଼ିଶାବାସୀ ଯେଉଁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଆଉ ଫେରାଇବେ ନାହିଁ। ଆମେ ନିଶ୍ଚିତ ଭାବରେ ଏ ପ୍ରତିଶ୍ରୁତି ଦେଉଛୁ, ଭଲ ନାଟକ କରିବୁ ଏବଂ ଯେଉଁଥିରେ କି ଆପଣମାନଙ୍କ ଯେଉଁ ସବୁ ବହୁତ କଥା ଚାଲିଛି, ଅଶ୍ଳୀଳତା ରହୁନଥିବ, ଅମକେଇ ରହୁନଥିବ। ତେଣୁ ନାଟକ ଭଲ ନାଟକ ହେଲେ ହିଁ ଓଡ଼ିଶାର ଯାତ୍ରା ବଞ୍ଚିବ ଏବଂ ସେଥିପାଇଁ ଆମେ ଓମାର ସମସ୍ତ ସଦସ୍ୟ ପ୍ରତିଶ୍ରୁତିବଦ୍ଧ।
ଖାଲି ସେତିକି ନୁହେଁ, ଓମାର ସଦସ୍ୟ ନଥିବା କୌଣସି ଲେଖକ ବା ନିର୍ଦ୍ଦେଶକ ଯଦି କୌଣସି ପାର୍ଟିରେ ନିର୍ଦ୍ଦେଶନା ଦିଅନ୍ତି, ତେବେ ତାକୁ ସଂଘ ବରଦାସ୍ତ କରିବ ନାହିଁ। ଓମା ନିଜ ଇଚ୍ଛାରେ ନାଟକ ଲେଖିବ ନା ମାଲିକଙ୍କ ଡିମାଣ୍ଡରେ, ଏଭଳି କିଛି ପ୍ରଶ୍ନରେ ଓମାର ସଭାପତି କହିଛନ୍ତି ଯେ ମାଲିକଙ୍କ କୌଣସି ଡିମାଣ୍ଡ କି କଳାକାରଙ୍କୁ ବେସ୍ କରି ନାଟକ ଲେଖାଯିବ ନାହିଁ।
ମାଲିକମାନଙ୍କ ତରଫରୁ ଯାହା ଥିଲା ଯେ ଆମ ସଂଘଭୁକ୍ତ ହେଇନଥିବା ଯେଉଁ ନୂଆ ନୂଆ ପାର୍ଟି ହେଇଛି, ସେମାନଙ୍କର ଆପଣମାନେ ମଧ୍ୟ କରିବେ ନାହିଁ। ଆମେ କହିଲୁ ସେମାନଙ୍କୁ ମଧ୍ୟ କହିବା, ସେମାନେ ଯେମିତି ସଂଘଭୁକ୍ତ ହେଇ ଆସନ୍ତୁ। କାରଣ ଯେମିତି ଫିଲ୍ମରେ ସିଣ୍ଡିକେଟ୍ ଅଛି, ସେମାନେ ଯାତ୍ରାରେ ମଧ୍ୟ ସିଣ୍ଡିକେଟ୍ ହଉ ଏବଂ ଯାତ୍ରାକୁ ଆମେ ଇଣ୍ଡଷ୍ଟ୍ରି ଆଡ଼କୁ ନେବାକୁ ଚେଷ୍ଟା କରୁଛୁ।
ଯେଉଁ ନାଟକ ଲେଖାଯିବ ତାହା ସମ୍ପୂର୍ଣ୍ଣ ନିଚ୍ଛକ କାହାଣୀ ଭିତ୍ତିକ ଏବଂ ଯାହାକୁ ଦର୍ଶକ ଭରପୁର ଉପଭୋଗ କରିବେ, ସେମିତି ନାଟକ ଉପରେ ଏଣିକି ଓମା ଗୁରୁତ୍ୱ ଦେବ। ତେବେ ମାଷ୍ଟର୍ସ ଆସୋସିଏସନର ଏଭଳି ନିଷ୍ପତ୍ତି ପରେ ସଂଘରେ ନଥିବା ଅପେରା ମିଶୁଛନ୍ତି କି ନାହିଁ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।